ଆମେ ତ ପ୍ରଥମ ଥରରୁ, ଗତ ଦିନରୁ କହି ଆସୁଛୁ, ଇଏ ସରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା, ଆଇନ ଶୃଙ୍ଖଳା ସୁରକ୍ଷା ଦେଇପାରୁନାହିଁ, ରଖିପାରୁନାହିଁ ବା ବ୍ୟବସ୍ଥା ଭିତରେ ମଧ୍ୟ ସେ ପହଞ୍ଚି ପାରୁନାହିଁ। ଆଉ ସରକାର ବୋଧେ ଆଉ ପାରୁନାହାନ୍ତି ଆଇନ ଶୃଙ୍ଖଳାକୁ ରଖିବାରେ। ବର୍ତ୍ତମାନ ଆଇନ ଶୃଙ୍ଖଳା ଏତେ ବିପସ୍ତ ଅବସ୍ଥା ହେଇଛି ଯେ ଆପଣ ଦେଖିବେ, ଭୁବନେଶ୍ୱରପୁରରେ ଜାଗାରେ ମଧ୍ୟ ବିଭିନ୍ନ ଯେଉଁଟା ଟାଉନ ମାନଙ୍କରେ ସବୁଠି ଦିନ ଦହାଡ଼ରେ ମର୍ଡର ହେଉଛି। ସରକାର ନୀରବ, ତା ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ମୁଁ ଭାବୁଛି ସରକାର ସବୁ ଆମେ ଜାଣୁଛୁ, ନାରୀ ମଧ୍ୟ ନିର୍ଯାତିତ ହେଇଛନ୍ତି। ଆମେ ତାହାକୁ ନେଇକି ମଧ୍ୟ ବିଧାନସଭାରେ ଆମେ ବାହାରେ ପ୍ରଦର୍ଶନ କରୁଛୁ। ସରକାର ଆଉ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ସମ୍ଭାଳୁଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ପଦୁଟିଏ ମଧ୍ୟ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଛି ଆଉ ଠିକ୍ ଅଛି କି ନାହିଁ, ତା ଉପରେ ମଧ୍ୟ ଗୋଟେ ଦିନ ମଧ୍ୟ ଷ୍ଟେଟମେଣ୍ଟ ଦେଇନାହାନ୍ତି। ଯାହାକି ସରକାରଙ୍କର ନିୟନ୍ତ୍ରଣର ବାହାରେ ଗଲାଣି ଆଉ ସରକାର ଚଳାଇବାରେ ମଧ୍ୟ ସକ୍ଷମ ନୁହନ୍ତି, ଯାହା ଜଣାପଡ଼ୁଛି। ବାରମ୍ବାର ସବୁ ସମୟରେ ସବୁ ମା ମାନେ, ଭଉଣୀମାନେ, ଝିଅମାନେ, ଆଉ ଆପଣ ଦିନ ଧାଡ଼ରେ ବର୍ତ୍ତମାନ ଗତକାଲି ଆପଣ ହୋଲି ସମୟରେ ମଧ୍ୟ ମର୍ଡର ହେଉଛି, ଭୁବନେଶ୍ୱର ଜାଗାରେ ମଧ୍ୟ ମର୍ଡର ହେଉଛି, କିନ୍ତୁ ଆଇନ ଶୃଙ୍ଖଳା ରଖିପାରୁନାହାନ୍ତି। ଆଉ ଆଇନ ଶୃଙ୍ଖଳା ସେଇଭଳି ଭାବେ ତ ସଶକ୍ତ ହେବା କଥା, ସେଇଭଳି ସଶକ୍ତ ନାହିଁ। ଲୋକ ଡରୁନାହାନ୍ତି, ଆଇନ ପ୍ରତି ଲୋକ ଡରୁନାହାନ୍ତି। ଯଦି ନ ଡରିବେ, ଏଇଭଳି ଅବସ୍ଥା ଗୋଟେ ଆସି ପହଞ୍ଚିବ। ତେଣୁ ସରକାର ନିୟନ୍ତ୍ରଣ ମାନେ ଆଇନ ଶୃଙ୍ଖଳା ରଖିବାରେ ବର୍ତ୍ତମାନ ବିଫଳ ହେଇଛନ୍ତି। ଆପଣ ନିଜେ ଅନୁଭବ କରିପାରିଲେଣି, ବର୍ତ୍ତମାନ ସାଧାରଣ ଲୋକ ବି ବୁଝି ସାରିଲେଣି। ଆପଣ କମିଶନର ଏଠି ଅଛି, ଡିଜି ବି ଆପଣଙ୍କର ଭୁବନେଶ୍ୱର କଟକରେ ରହୁଛନ୍ତି। ଯଦି ଏଇ ଜାଗାରେ ଯେଉଁଠି ସୁରକ୍ଷା ଜାଗାରେ ଯଦି ଅସୁରକ୍ଷିତ ଲୋକ ମନେ କରୁଛନ୍ତି, ତେଣୁ ନିଶ୍ଚିତ ଭାବେ ସରକାର ସୁରକ୍ଷା ଦେବାରେ, ଆଇନ ଶୃଙ୍ଖଳାକୁ ବର୍ତ୍ତମାନ ସଶକ୍ତ କରିବାରେ ରାଜ୍ୟ ସରକାର ବିଫଳ ହେଇଛନ୍ତି। ବର୍ତ୍ତମାନ ବିଧାନସଭା ବି ଚାଲିଛି, ବର୍ତ୍ତମାନ ବିଧାନସଭା ବି ଚାଲିଛି। ସବୁ ଅଞ୍ଚଳର ବିଧାୟକମାନେ ବି ରହୁଛନ୍ତି, ମନ୍ତ୍ରୀ ରହୁଛନ୍ତି। ଆପଣ ଦେଖିବେ, ଭୁବନେଶ୍ୱର ମଧ୍ୟ ସୁରକ୍ଷିତ ନାହିଁ। ତେଣୁ ସରକାର ମାନେ ନିଶ୍ଚୟ ଭାବେ ବିଧାନସଭା ମଧ୍ୟ ଏ ବାବଦରେ ମଧ୍ୟ ଆମେ ଚେଷ୍ଟା କରିବୁ, ବିଧାନସଭାରେ ମଧ୍ୟ ଉଠା ହେବ। ଆଉ ସରକାର ମଧ୍ୟ ଆଇନ ଶୃଙ୍ଖଳା ରକ୍ଷାରେ ବିଫଳ ହେଇଛନ୍ତି।